ଆଇପିଏଲ୍ 2025 ପ୍ଲେ ଅଫ୍ ପାଇଁ ଶ୍ରେଷ୍ଠ ଚାରି ଦଳ ଘୋଷଣା। କିଏ କେଉଁଠି ଏବଂ କେବେ ଖେଳିବ, ପୂର୍ଣ୍ଣ ପ୍ଲେ ଅଫ୍ ସୂଚୀ। ଏବେ ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଖବର ଆଣିଛି। ଚାରୋଟି ଦଳ ତିନୋଟି ଲେଖାଏଁ ସମାନ ଲକ୍ଷ୍ୟ ସହିତ କର ବା ମର ମ୍ୟାଚ୍ ଏହି ତାରିଖରୁ ଆରମ୍ଭ ହେଉଛି। ଏବେ ଆଇପିଏଲ୍ର ପ୍ରକୃତ ରଙ୍ଗ ଦେଖାଯିବ। ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ହେବ। ପ୍ଲେ ଅଫ୍ର ସମ୍ପୂର୍ଣ୍ଣ ସୂଚୀ, ସମୟ, ସ୍ଥାନ, ତାରିଖ ସବୁ କିଛି ସ୍ଥିର ହୋଇଗଲା ବୋଲି ବୁଝନ୍ତୁ। ତେବେ ଏପରି ପରିସ୍ଥିତିରେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ, ଆମେ ଏହି ରିପୋର୍ଟରେ ଆପଣଙ୍କୁ ସବୁ କିଛି କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଆଇପିଏଲ୍ର ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ରିପୋର୍ଟ ବିଷୟରେ କହିବାକୁ ଗଲେ, ଆଇପିଏଲ୍ 2025 ବହୁତ ଭଲ ଭାବରେ ଖେଳାଯାଉଛି। କିନ୍ତୁ ଏବେ ଆଇପିଏଲ୍ 2025 ଅର୍ଥାତ୍ ହେଉଛି ଏବେ ଏଠାରେ ମଧ୍ୟ ଆକର୍ଷଣୀୟ ମ୍ୟାଚ୍ ଆସିବାକୁ ଯାଉଛି। ଏହାର ଅର୍ଥ ହେଉଛି ପ୍ଲେ ଅଫ୍ ମ୍ୟାଚ୍ ଆସିବାକୁ ଯାଉଛି। କାରଣ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଶେଷରେ କେଉଁ ଚାରୋଟି ଦଳ ପ୍ଲେ ଅଫ୍କୁ ଯିବେ ଏବଂ ଏବେ ଏହା ପ୍ରାୟ ସମ୍ପୂର୍ଣ୍ଣ ସ୍ଥିର ହୋଇସାରିଛି ଯେ ଏଠାରେ ପ୍ଲେ ଅଫ୍ରେ ପ୍ରବେଶ କରିଥିବା ଚାରୋଟି ଦଳ କେଉଁଗୁଡ଼ିକ। ପ୍ରକୃତରେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀକୁ 59 ରନରେ ପରାସ୍ତ କରିଥିଲା ଏବଂ ଏବେ ଆମେ କହିପାରିବା ଯେ ପ୍ଲେ ଅଫ୍ରେ ଚାରିଟି ଦଳ ନିଶ୍ଚିତ ହୋଇସାରିଛି, ଯାହା ଏଠାରେ ପ୍ଲେ ଅଫ୍ ଖେଳିବାର ଦେଖାଯିବ ଏବଂ ଫାଇନାଲରେ ଆମେ ଜାଣିପାରିବୁ ଯେ କେଉଁ ଦଳ ବିଜେତା ହେବ। ତେଣୁ ପ୍ରଥମେ ସେହି ଚାରୋଟି ଦଳ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଯଦି ଆମେ ପଏଣ୍ଟସ୍ ଟେବଲ ବିଷୟରେ କଥା ହେବା, ତେବେ କେଉଁ ଦଳ ପଏଣ୍ଟସ୍ ଟେବଲରେ ଶୀର୍ଷରେ ଅଛି? ତେଣୁ ଗୁଜରାଟ ଟାଇଟନ୍ସ ଦଳ ଶୀର୍ଷରେ 1 ନମ୍ବରରେ ଅଛି। ଅର୍ଥାତ୍ ଜିଟି ଯେପରି 12ଟି ମ୍ୟାଚ୍ ମଧ୍ୟରୁ ନଅଟି ମ୍ୟାଚ୍ ଜିତିଛି, ତିନୋଟି ମ୍ୟାଚ୍ ହାରିଛି ଏବଂ 18 ପଏଣ୍ଟ ପାଇଛି। ଏହା ସହିତ ଆରସିବି ଦଳ 12ଟି ମ୍ୟାଚ୍ରୁ ଆଠଟି ଜିତିଛି, ତିନୋଟି ମ୍ୟାଚ୍ ହାରିଛି ଏବଂ 17 ପଏଣ୍ଟ ପାଇଛି। ଏହାପରେ ପଞ୍ଜାବର ଅବସ୍ଥା ମଧ୍ୟ ସମାନ। ଏଠାରେ ସେମାନେ ମଧ୍ୟ 12ଟି ମ୍ୟାଚ୍ ଖେଳୁଛନ୍ତି, ଆଠଟି ମ୍ୟାଚ୍ ଜିତିଛନ୍ତି, ତିନୋଟି ମ୍ୟାଚ୍ ହାରିଛନ୍ତି ଏବଂ 17 ପଏଣ୍ଟ ପାଇଛି। ଏହା ସହିତ ଏଠାରେ ପରବର୍ତ୍ତୀ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଦଳ। ଏଠାରେ 13ଟି ମ୍ୟାଚ୍ ଖେଳିଛି, ଆଠଟି ମ୍ୟାଚ୍ ଜିତିଛି, ପାଞ୍ଚଟି ମ୍ୟାଚ୍ ହାରିଛି ଏବଂ 16 ପଏଣ୍ଟ ପାଇଛି। ଏବେ ଯଦି ଆମେ ପ୍ରାୟ ଦେଖିବା, ଚାରୋଟି ଦଳ ସମ୍ପୂର୍ଣ୍ଣ ଭାବରେ କ୍ୱାଲିଫାଇ କରିସାରିଛନ୍ତି। ଏବେ ପ୍ଲେ ଅଫ୍ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ଦଳ ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି? ପ୍ରକୃତରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ଲେ ଅଫ୍ ପାଇଁ ଏହି ଦୌଡ଼ 29 ମଇ ଅର୍ଥାତ୍ ଆସନ୍ତା ସପ୍ତାହରେ ପୁଣି ଥରେ ଆରମ୍ଭ ହେବ ଏବଂ ଏଠାରେ ପ୍ଲେ ଅଫ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଏଠାରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ମ୍ୟାଚ୍ ଅନ୍ୟ କୌଣସି ସ୍ଥାନରେ ଖେଳାଯିବ ନାହିଁ, ବରଂ ମହାରାଜା ୟାଦବେନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ, ଯାହା ଏଠାରେ ପ୍ରଥମ ମ୍ୟାଚ୍ ହେବ। ଅର୍ଥାତ୍ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ପଞ୍ଜାବରେ ଖେଳାଯିବ। ଏହା ସହିତ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ଦଳ ଏଠାରେ ପ୍ରଥମ ମ୍ୟାଚ୍ ଖେଳିପାରିବ? ତେବେ ପ୍ରଥମ ମ୍ୟାଚ୍ କେଉଁ ଦଳ ମଧ୍ୟରେ ହେବ? ବନ୍ଧୁଗଣ, ସେହି ଦଳ ଏଠାରେ ଆଉ କେହି ନୁହନ୍ତି, ବରଂ ଗୁଜରାଟ ଟାଇଟନ୍ସ ଏବଂ ଆରସିବି ରହିବ। ପ୍ରଥମ ମ୍ୟାଚ୍ ଗୁଜରାଟ ଏବଂ ଆରସିବି ମଧ୍ୟରେ ହେବ। ଏହାପରେ ଦ୍ୱିତୀୟ ଦଳ ହେବ, ଅର୍ଥାତ୍ 3 ମଇରେ ଫାଇନାଲ ଖେଳାଯିବ। ଏହା ସହିତ ଦ୍ୱିତୀୟ ପ୍ଲେ ଅଫ୍ ମ୍ୟାଚ୍ ଏଠାରେ ଖେଳାଯିବ। ଏହି ମ୍ୟାଚ୍ ମଧ୍ୟ ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ଏଠାରେ ମହାରାଜା ୟାଦବେନ୍ଦ୍ର ସିଂ ନାମରେ ଅର୍ଥାତ୍ ପଞ୍ଜାବରେ ଖେଳାଯିବ ଏବଂ ଏପରି ପରିସ୍ଥିତିରେ ଏହି ମ୍ୟାଚ୍ ପଞ୍ଜାବ ବନାମ ଏମ୍ଆଇ ମଧ୍ୟରେ ଖେଳାଯିବ। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟ ଏଠାରେ ଆନୁଷ୍ଠାନିକ ହେବାକୁ ଯାଉଛି। ଏହାପରେ ପରବର୍ତ୍ତୀ ରାଉଣ୍ଡ ଏଠାରେ ଅର୍ଥାତ୍ ସେହି ଯୋଗ୍ୟତା ପର୍ଯ୍ୟାୟ ହେବ। କହିଦେଉଛି ଯେ ଏହାପରେ ଏଠାରେ ଆଉ କିଛି ନିପଲ ଅଛି, ଯେପରି ଧରନ୍ତୁ ଏଠାରେ ଗୁଜରାଟ ଏବଂ ଆରସିବି ମଧ୍ୟରେ ଏକ ମ୍ୟାଚ୍ ଅଛି, ଯେଉଁଥିରୁ ଧରନ୍ତୁ ଆରସିବି ହାରିଗଲା ଏବଂ ଏହା ସହିତ ଏଠାରେ କ'ଣ ଅଛି, ଆପଣଙ୍କୁ କହି ରଖୁଛୁ ଯେ ଏହା ଏକ ଏଲିମିନେଟର ମ୍ୟାଚ୍ ଥିଲା। ଗୋଟିଏ ଦଳ ଏଲିମିନେଟରରେ ହାରିଗଲା। ଏହାପରେ ଯେଉଁମାନେ ଯୋଗ୍ୟତା 2ରେ ଥିବେ, ସେମାନେ ଏଠାରେ ଖେଳିବେ ଏବଂ ଏହାପରେ ଏହି ମ୍ୟାଚ୍ ଜିତିଥିବା ଦଳ ଫାଇନାଲକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, କେଉଁ ଦଳ ଫାଇନାଲରେ ପ୍ରବେଶ କରିବେ ବୋଲି ଭାବୁଛନ୍ତି? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।